ଆରେ ତାଙ୍କୁ କୁହ, ତାଙ୍କୁ କୁହ ସେଠି ଗୋଟେ ସେଠି। ଚଲୋ, ଅଲରାଇଟ୍ ଗାଇସ୍, ଆମେ ଏଇନା ପହଞ୍ଚି ସାରିଛୁ। ଆଉ ଆମର ସବୁ ପିଲାମାନେ ପଳେଇ ଆସିଲେ, ଦେଖିପାରୁଛନ୍ତି। ଆଜି ସବୁ KTM ଯାଉଛି, ଅଧିକାଂଶ KTM। ଆମର ରାମତୀର୍ଥ ରାଇଡ଼୍ରେ R15 ବେଶୀ ଯାଇଥିଲା, ଏଥର KTM ବେଶୀ ଯାଉଛି। ଦେଖିପାରୁଛନ୍ତି, 250, 390, 250, 390 ସବୁ ରକେଟ୍ ଗା ଯାଉଛି। R15 ବି ଯାଉଛି, ବଟ୍ କମ୍ ଅଛି। ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଗାଇସ୍, ଆମେ ଯେଉଁ ଲାଷ୍ଟ ଟାଇମ୍ ରାଇଡ଼୍ ମାରିଥିଲେ ରାମତୀର୍ଥ, ଯେଉଁଟାକି ଲଗଭଗ 30-40 ପିଲା ଯାଇଥିଲେ, ଆଉ ତା ମଝିରେ ଗୋଟେ ସଣ୍ଡେ ପଳେଇଛି, ଏଇଟା ହେଉଛି ଆଉ ଗୋଟେ ସଣ୍ଡେ। ତ ସେଇ ସଣ୍ଡେ ତ ରାଇଡ଼୍ ହେଇନି କୁଆଡ଼େ। ଆକ୍ଚୁଆଲି ପ୍ଲାନ୍ କରିଥିଲେ ଯେଉଁ ଆମର ବିଶ୍ୱଜିତ ଭାଇମାନେ ଯାଇଥିଲେ ଲୁଲୁଙ୍ଗ କୁଆଡ଼େ ଫିଷ୍ଟ କରିବା ପାଇଁ, ମୋତେ ବି ଡାକିଥିଲେ, ବଟ୍ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଆଜି ସଣ୍ଡେ ରାଇଡ଼୍ ମାରିବା। ଆଜି ଆମେ ଯାଉଛୁ ରାସ ଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଯେଉଁ ଅଛି, ସେଠି ଯିବା, ଛୋଟ ରାଇଡ଼୍ ମାରିବା। ଇତୁସା ଛୋଟ ରାଇଡ଼୍ ମାରିବାର ଅଛି। ଆଉ ସେଦିନ ଆମେ ଲଗଭଗ 100 କିଲୋମିଟର ଗଲୁ, ଘାଟି ବାରେଇଲୁ ଏତେ ପିଲା ନେଇକି, ଆଉ ଆହୁରି ବ୍ୟାକ୍ ଆସିଲୁ 100 କିଲୋମିଟର, ଲଗଭଗ 200 କିଲୋମିଟର ରାଇଡ଼୍ ହେଇଥିଲା, ଯେଉଁଟାକି ବହୁତ ବଡ଼ ରାଇଡ଼୍। ଆଉ ସେଠାରେ ବହୁତ ଭଲ ରେସ୍ପନ୍ସ ବି ଆସିଛି, ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଜି ଗୋଟେ ଛୋଟ ଟି ରାଇଡ଼୍ ମରା ହେଉଛି ଗାଇସ୍। ଏଠୁ ଲଗଭଗ 40 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ, ଲଗଭଗ 40 କିଲୋମିଟର, ବେଶୀ ନାହିଁ। ଯିବା ଆଉ ସେଠି ବୁଲାବୁଲି କରିକି ଆସିବା, କାହିଁକିନା ରାଇଡର୍ସ ଭାଇ ୱିଦାଉଟ୍ ରାଇଡ଼୍ ଏମିତିରେ ବି ସମସ୍ତେ ମାନେ ସଣ୍ଡେ ଏମିତିରେ ବି ଟାଇମ୍ ମିଳୁଛି, ସବୁଦିନ ରାଇଡ଼୍ କରିବା ପାଇଁ ଇଚ୍ଛା ହେଲେ ସମସ୍ତଙ୍କର ଅଲଗା ଅଲଗା କାମ ରହିଯାଉଛି, ସେଥିପାଇଁ ଆସିପାରୁନାହାନ୍ତି। ତ ସଣ୍ଡେ ଆମେ ରାଇଡ଼୍ ମାରୁଛୁ ଆଉ ଫନ୍ କରୁଛୁ ଗୋଟେ। ଆଉ ଲାଇଫ୍ ମିନ୍ସ ଭାଇ, ଲାଇଫ୍ ଏନ୍ଜୟ କରିବା ପାଇଁ ପଡ଼ିବ। ଲାଇଫ୍ ମାନେ ପ୍ରୋବ୍ଲେମ୍, ବହୁତ କିଛି କାମ ଥାଏ, ହେଲେ ବି ଗୋଟେ ଟାଇମ୍ ବାହାର କରିକି ଆମେ ରାଇଡ଼୍ ମାରୁଛୁ ଗାଇସ୍। ଆଉ ଆପଣମାନଙ୍କୁ ଭଲ ପାଇବା ଅଛି ମୋ ସହିତ, ସେଇଥିପାଇଁ thank you so much. ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଗକୁ ବି, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଚଲୋ ଏନ୍ଜୟ କରିବା। ଆଜି ସବୁ ଭାଇମାନେ ଆମର ଆସି ସାରିଛନ୍ତି, ଲାଇନ୍ ଅପ୍ ଫାଇନ୍ ଅପ୍ ସବୁ ହେଇସାରିଛି। ଏଠି ଆମର ଲାଇନ୍ ଅପ୍ ଷ୍ଟାର୍ଟ ଗାଇସ୍, ଦେଖିପାରୁଛନ୍ତି ସବୁ ଭାଇମାନେ ଆମର ସେଠି ରେଡ଼ି ହେଇସାରିଛନ୍ତି। ଦେଖିପାରୁଛନ୍ତି ଆମର ଲାଇନ୍ ଅପ୍ ଏଠୁ ଷ୍ଟାର୍ଟ ହେଉଛି ଗାଇସ୍, ପୁରା ଓଭର ପାୱାର ବାଲା ଲାଇନ୍ ଅପ୍ ହେଇଛି। ଦେଖ, ଆଜି ବି ବହୁତ ପିଲା ଆସିଛନ୍ତି, ହେଲେ ସେଇ ସଣ୍ଡେ ଯେଉଁ ଆମ ରାମତୀର୍ଥ ରାଇଡ଼୍ରେ ବେଶୀ ପିଲା ଆସିଥିଲେ। ଏଠି Z900 guys, check here. ତାପରେ ଏଠି ଆମର R15ର V3, ତାପରେ ଆମର 220, ଏଠି ଆମର RS guys, ଦେଖିପାରୁଛନ୍ତି। RSର ଆଖି ଦେଖିକି ପୁରା ଫିଦା ସବୁ ରାଇଡର, RSର ଆଖି ଦେଖିକି ଫିଦା ହେଇଯାଆନ୍ତି, ଲିଟରାଲି ପୁରା ସେକ୍ସି ଆଖି ଭାଇ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ RS ଦେଖିଲି, ମୁଁ ଭାବିଲି ମୁଁ RS 200 କିଣିବି, କାହିଁକିନା ତାର ଆଖି ଏତେ ସେକ୍ସି ଅଛି କହିହେବନି। ଆଣ୍ଡ ଚେକ୍, ଆଉ ଗୋଟେ ଆମର ଅଛି FZ and ଆମର ବ୍ଲାକି ଏଠି ଏକାରେ ଛିଡ଼ା ହେଇଛନ୍ତି ଭାଇ। ଆଉ ସବୁ ଲାଇନ୍ ଅପ୍ ଆମର ଏଇ ସାଇଡ଼୍ ଅଛି। ଏଠି ଆମର NS 400, ଆଉ ଏଟା ହେଉଛି NS, ଏଠି V3, ଏଠି KTM। ଆଜି KTM ବହୁତ ଆସିଛି। ଆଉ ଆମର ଭାଇମାନେ ଏଠି ଜଏନ୍ ହେଇଛନ୍ତି KTM। ଏଠି 390 ଦେଖ ରକେଟ୍, ଏଠି ଗୋଟେ 390 ଅଛି BS4। Alright, ଚଲୋ ସମସ୍ତେ ରେଡି ବୁମ୍ ବାମ୍ ରାଇଡ୍ ପାଇଁ ଗାଇସ୍। ବିଶ୍ୱଜିତ ଭାଇ ଆମର ଏଠି ତାଙ୍କର ଫାଷ୍ଟ ଗାଡ଼ି ଲାଇନ୍ ଅପ୍ ହେଇଛି, ଦେଖିପାରୁଛନ୍ତି ଆଜିର ଲାଇନ୍ ଅପ୍ଟା ପୁରା ଓଭର ପାୱାର ଖତରନାକ। ପିଲାମାନେ ସମସ୍ତେ ରେଡି ଗାଇସ୍, ବୁମ୍ ବାମ୍ ରାଇଡ୍ କରିବା। ଆଜି KTM ବହୁତ ବେଶୀ ଆସିଛି, ଆଜି R15 ଟିକେ କମ୍ ଅଛି, KTM ବେଶୀ ଅଛି। ଆଉ ତ ସେତିକି ପର୍ଯ୍ୟନ୍ତ ଲାଇନ୍ ଅପ୍ ଅଛି, let's go. ଚଲୋ, ରାଇଡ୍ଟା ଗାଇସ୍ ଫାଇନାଲି ଷ୍ଟାର୍ଟ ହେଇସାରିଛି, let's go. ଆସୁଛନ୍ତି ସବୁ।
ଆରେ ଶକ୍ତି ମାନେ ଏଇନା ଆସୁଛନ୍ତି, କଣ କହିବି, ସେମାନେ ତାଙ୍କ ରକେଟ। ଦେଖ କେତେ ସାରା ଭାଇମାନେ, ପୁରା ବୁମ୍ ରାଇଡ୍ ଗାଇସ୍। ଆଜି ବି ଆଜିର ଯୋଉ ରାଇଡ୍ଟା ସେଟା ହଉଛି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍। Let's go. ଏବେ ବି ପୁରା ପ୍ରବଳ ଥଣ୍ଡା ଲାଗୁଛି। 10:25 ହେଇଗଲାଣି, ହେଲେ ବି ଏତେ ଥଣ୍ଡା। ଭାଇ, ବ୍ଲାକି ପୁରା ଓଭର ପାୱାର ହେଇଯାଇଛି ଭାଇ, ଏତେ ପିକଅପ୍ ଦଉଛି, ପୁରା ନେକ୍ସଟ ଲେଭେଲ ପିକଅପ୍ ଭାଇ। ଏଠି ଆମର ପୁରା ଟିମ୍। ଆଉ ଏକ୍ଜଷ୍ଟ ବି ଆଜି ପୁରା ଓଭର ପାୱାର ହେଇଯାଇଛି, ମୁଁ ଜାଣିନି କେମିତିରେ ଭାଇ, ପୁରା ଅଲଗା ପ୍ରକାର ଫାଟୁଛି। ଓକେ, ଆମର ସବୁ ଭାଇମାନେ ଗାଇସ୍ ଦେଖ, ଚେକ୍ ରିଏକ୍ସନ। ଆମର ଭାଇମାନେ ଆଗରେ ସମସ୍ତେ ଗାଇସ୍ ଦେଖିପାରୁଛନ୍ତି, ସବୁ ଭାଇମାନେ ଆମର ଆସି ସାରିଛନ୍ତି ଗାଇସ୍। ଓକେ, ଆଉ ଆମର କିଛି ଭାଇମାନେ ପଛରେ ଆସୁଛନ୍ତି।